କଣ ପାଇଁ ହେଲା ଯୁଦ୍ଧ ସବୁ ଜଣାପଡ଼ିଗଲା। ପଛରେ ରହି ଖେଳ କରୁଥିଲା ବିରୋଧୀ ଚୀନ୍। ପାକିସ୍ତାନ ସହ ଯୁଦ୍ଧ ହେଲେ ଚୀନର ବହୁତ ଲାଭ। ସେଥିପାଇଁ ଯୁଦ୍ଧ କରିବାକୁ ବଡ଼ ଷଡ଼ଯନ୍ତ୍ର କରୁଛି ଚୀନ୍। ଭାରତଠାରୁ ଗରିବ ଦେଶ ହେଉଛି ପାକିସ୍ତାନ। ପାକିସ୍ତାନରେ ଅଶାନ୍ତି ବ୍ୟତୀତ ଆଉ କିଛି ବି ନାହିଁ। ହେଲେ ଚୀନ୍ ଭାରତକୁ ସାହାଯ୍ୟ ନକରି ପାକିସ୍ତାନକୁ ସାହାଯ୍ୟ କଣ ପାଇଁ କରୁଛି? ଏହା ପଛରେ ରହିଛି ଗୋଟିଏ ବଡ଼ କାରଣ। ଯଦି ଦେଖିବା, ଅପରେସନ ସିନ୍ଦୁର ପରେ ପାକିସ୍ତାନକୁ ଖୋଲା ଖୋଲି ସମର୍ଥନ କରିଛି ଚୀନ୍। ଭାରତ ଉପରେ ଆକ୍ରମଣ କରିବା ପାଇଁ ପାକିସ୍ତାନକୁ ଅର୍ଥ ସହିତ ଯୋଗାଇ ଦେଇଛି ସାମରିକ ଅସ୍ତ୍ରଶସ୍ତ୍ର। ପାକିସ୍ତାନର ପଛରେ ଛିଡ଼ା ହୋଇ ଭାରତ ସହିତ ଯୁଦ୍ଧ କରିବା ପାଇଁ ପ୍ରବର୍ତ୍ତାଉଛି ଚୀନ୍। ଏହା ଏଥିପାଇଁ କରୁଛି କାରଣ ଭାରତ ତାର ଅର୍ଥନୈତିକ ପ୍ରଗତିରେ ଚୀନଠାରୁ ଆଗକୁ ଯିବାରେ ଲାଗିଛି। ଭାରତ ଅର୍ଥନୀତିର ପ୍ରଗତିକୁ ରୋକିବା ଲାଗି ଚୀନ୍ ଯୁଦ୍ଧ ପାଇଁ ପାକିସ୍ତାନକୁ ସହାୟତା କରୁଛି। ସୂଚନା ମୁତାବିକ, ଚୀନ୍ ବିରୋଧରେ ଆମେରିକା ବାଣିଜ୍ୟ ଯୁଦ୍ଧ ଆରମ୍ଭ କରିବା ପରେ ସେଠାରେ କାରଖାନାଗୁଡ଼ିକ ବନ୍ଦ ହେଉଛି। ଯେଉଁ ସବୁ କମ୍ପାନୀ ଚୀନରେ କାରଖାନା ବସାଇଥିଲେ, ଏବେ ସେମାନେ ଭାରତ ମୁହାଁ ହେଉଛନ୍ତି। କାରଖାନାଗୁଡ଼ିକ ବନ୍ଦ ହେବାରୁ ଚୀନରେ ବେକାର ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେଥିପାଇଁ ଏହା ଭାରତରେ ଅସ୍ଥିରତା ସୃଷ୍ଟି କରିବାକୁ ଉଦ୍ୟମ କରୁଛି। ଭାରତ ହେଉଛି ଆର୍ଥିକ ସ୍ତରରେ ବେଶ୍ ସୁଦୃଢ଼। ସବୁ କ୍ଷେତ୍ରରେ ଏହା ଆଗକୁ ମାଡ଼ି ଚାଲିଛି। ବିଶ୍ୱର ସର୍ବାଧିକ ଗ୍ରାହକ ଭାରତରେ ଥିବାରୁ ପ୍ରତିଟି ଦେଶର ନଜର ଏହି ବଜାର ଉପରେ ରହିଛି। ଯୁଦ୍ଧ ହେଲେ ନିବେଶକମାନେ ଭୟଭୀତ ହୋଇ ଭାରତରୁ ପଳାୟନ କରିବେ। ଫଳରେ ଭାରତର ବିକାଶ ଅଟକିଯିବ। ଏହା ହିଁ ଚାହୁଁଛି ଚୀନ୍, ଯାହା ସମ୍ପୂର୍ଣ୍ଣ ରୂପରେ ଜଣାପଡ଼ିଯାଇଛି। ଚୀନ୍ ଏବେ ସେହି ସବୁ କିଛି ପଦକ୍ଷେପ ନେବ, ଯାହାଦ୍ୱାରା ଭାରତରେ ସବୁବେଳେ ଉତ୍ତେଜନା, ଅସ୍ଥିରତା ଓ ଅଶାନ୍ତି ଲାଗି ରହିବ। ଏହାର ସର୍ବାଧିକ ଲାଭ ଚୀନକୁ ମିଳିବ। ସେଥିପାଇଁ ଏହା ପାକିସ୍ତାନ ଜରିଆରେ ଭାରତ ଉପରେ ଆକ୍ରମଣ କରୁଛି। ପାକିସ୍ତାନକୁ ଏହା ପାଣ୍ଠି ଓ ଅସ୍ତ୍ରଶସ୍ତ୍ର ମଧ୍ୟ ଦେଉଛି। ଭାରତ ଓ ପାକିସ୍ତାନ ମଧ୍ୟରେ ହେଉଥିବା ଯୁଦ୍ଧ ପଛରେ ଚୀନର ପ୍ରଚ୍ଛଦ ହାତ ଥିବା ବିଷୟକୁ ଅସ୍ୱୀକାର କରାଯାଇପାରୁନାହିଁ। କାରଣ ଚୀନ ସରକାରଙ୍କ ତରଫରୁ ବାରମ୍ବାର ପାକିସ୍ତାନ ସମର୍ଥନରେ ଓ ଭାରତ ବିରୋଧରେ ବୟାନ ଦିଆଯାଉଛି। ଅସ୍ତ୍ର ବିରତି ଘୋଷଣା ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଯେଉଁଭଳି ଭାବେ ଚୀନକୁ କୃତଜ୍ଞତା ଜଣାଇଛନ୍ତି, ତାହା ଏହି କଥାକୁ ଆହୁରି ସ୍ପଷ୍ଟ କରୁଛି। Bureau report, Odisha Bhaskar.